ସ୍କୁଲରେ ଚୋରି, ଗେଟ୍ରେ ପଡ଼ିଛି ତାଲା। 5 ଦିନ ହେଲା ଶ୍ରେଣୀଗୃହ ବଦଳରେ ବାରଣ୍ଡାରେ ଚାଲିଛି ପିଲାଙ୍କ ପାଠପଢ଼ା। ସାଇଣ୍ଟିଫିକ୍ ଟିମ୍ ଆସିବ କହି ତଦନ୍ତ ଗଡ଼ାଇ ଚାଲିଛି ପୋଲିସ। ଷ୍ଟାଫ୍ କମ୍ ଥିବାରୁ ସ୍କୁଲ ଜଗୁଛନ୍ତି ଶିକ୍ଷକ। ଲଗାଣ ବର୍ଷାରେ ବେହାଲ ସାରା ଓଡ଼ିଶା। ବିଭିନ୍ନ ସ୍ଥାନରୁ ଆସୁଛି ସାଂଘାତିକ ଚିତ୍ର। କେଉଁଠି ଆମ୍ବୁଲାନ୍ସ ଫସିଛି ତ କେଉଁଠି ପୋଲ ଉପରେ ଚାଲିଛି 2 ଫୁଟର ପାଣି। ସେପଟେ ବୌଦ୍ଧରେ ସ୍ଥିତି ସଙ୍ଗୀନ, ପାଣିର ସ୍ରୋତରେ ଭାସିଗଲା ଟ୍ରାକ୍ଟର। ଶ୍ମଶାନରୁ ଗାୟବ ହେଉଛି ଶବ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ସୋଲମପୁର ଗାଁରେ ଆତଙ୍କ। ବର୍ଷ ବର୍ଷ ଧରି ଗାଁରେ ପୋଡ଼ିବା ବଦଳରେ ଗାତ ଖୋଳି ପୋତାଯାଉଛି ମୃତଦେହ। ଶବ ଚାଲାଣ କରାଯାଉଥିବା ନେଇକି ଅଭିଯୋଗ। ଚାଷୀଙ୍କ ପାଇଁ ଚିନ୍ତା ବଢ଼ାଇଲା ସାରର କଳାବଜାରୀ। ସରକାରୀ ଦରଠାରୁ ଦୋକାନୀ 2ରୁ 3 ଗୁଣା ଅଧିକ ନେଉଥିବା ଅଭିଯୋଗ। ପର୍ଯ୍ୟାପ୍ତ ପରିମାଣରେ ସାର ଯୋଗାଇବାରେ ଅସମର୍ଥ ସମବାୟ ସମିତି। କଳାବଜାରୀ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଚାଷୀଙ୍କ ଦାବି। ସରକାରଙ୍କ ଦ୍ୱାରା ସବୁ ଗାଁକୁ ପିଚୁ ରାସ୍ତା ଘୋଷଣା ପରେ ରାସ୍ତାର ସ୍ଥାୟିତ୍ୱକୁ ନେଇ ଉଠିଲା ପ୍ରଶ୍ନ। ସାମ୍ନାକୁ ଆସିଲା ନିଆଳିରୁ ମାଦାଖାଲ ଦେଇ ଯାଇଥିବା ହୁମାଗୁଞ୍ଜି ରାସ୍ତାର ଶୋଚନୀୟ ଚିତ୍ର। ଯନ୍ତ୍ରୀ କହିଲେ ମରାମତି ହେବ। ସରପଞ୍ଚଙ୍କ ନାଁରେ ଅନାସ୍ଥା ପ୍ରସ୍ତାବ ଆଣିଲେ ୱାର୍ଡ ମେମ୍ବର। ଖୋର୍ଦ୍ଧା ବୋଲଗଡ଼ର ଦଳେଇସାହି ସରପଞ୍ଚଙ୍କ ବିରୋଧରେ ଅଭିଯୋଗ। ଉପଜିଲ୍ଲାପାଳଙ୍କୁ ଅଭିଯୋଗ ପତ୍ର ଦାଖଲ କଲେ 12 ଜନପ୍ରତିନିଧି। ଓଡ଼ିଶା ହେବ ଟେକ୍ସଟାଇଲ୍ ହବ୍। ଟେକ୍ସ 2025ର ଶୁଭାରମ୍ଭ ଅବସରରେ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 7808 କୋଟି ଟଙ୍କାର 33ଟି ଏମ୍ଓୟୁ ସ୍ୱାକ୍ଷରିତ। 53,000 ନିଯୁକ୍ତି ସୁଯୋଗ ସୃଷ୍ଟିର ସମ୍ଭାବନା।